ଭଗବାନ, ମୁଁ କହିକି ସିନା ଚାଲି ଆସିଲି ଆତ୍ମହତ୍ୟା କରିବି ବୋଲି, ହେଲେ ମତେ ଏ ପାହାଡ଼କୁ ଦେଖିଲା ବେଳାକୁ ଭାରି ଡର ମାଡ଼ୁଛି। ନାଇଁ ରେ ବାବା ନାଇଁ, ମୁଁ ତା ପ୍ରେମ ପାଇଁ ମୋ ଜୀବନ ଦେଇପାରିବିନି। ହେଲେ ଦେଖୁନା, ମୁଁ ଯଦି ମରିବିନି ତାହେଲେ ସେ ଜାଣିବ କେମିତି ଯେ ମୁଁ ତାକୁ କେତେ ଭଲ ପାଏ ବୋଲି। ଠିକ ଅଛି, ଆଜି ମୁଁ ଏ ପାହାଡ଼ ଉପରେ ଡେଇଁକି ଦେଖେଇଦେବି ଯେ ମୁଁ ପ୍ରକୃତ ତାକୁ କେତେ ଭଲ ପାଏ ବୋଲି। ମୁଁ ସତରେ ମରୁଛି।
ଆଲେ ଅଞ୍ଜଳି, ସତରେ ତୁମେ ଡେଇଁଯିବ?
ନାଇଁ, ମୁଁ ଏ ପାହାଡ଼କୁ ଖେଳିବା ପାଇଁ ଆସିଛି।
ଆରେ, ମିଛଟାରେ କହିଦେଲି ବୋଲି ସତରେ ତୁମେ ଆତ୍ମହତ୍ୟା କରିଦବ?
କଣ କହିଲା? ତମେ ମିଛ କହୁଥିଲ?
ହଁ ଅଞ୍ଜଳି, ମୁଁ ତ ପରୀକ୍ଷା କରୁଥିଲି ତୁମେ ମତେ ଭଲ ପାଉଛ ନା ନାହିଁ।
ଆଉ ସେ ପରୀକ୍ଷାରେ ଯଦି ମୁଁ ସତକୁ ସତ ମରି ଯାଇଥାନ୍ତି?
ନା ଅଞ୍ଜଳି, ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି।
ତାହେଲେ?
ଜାଣିଛ ଅଞ୍ଜଳି?
ହଁ।
ମୁଁ ବି ତୁମକୁ ବହୁତ ଭଲ ପାଏ।
କଣ କହିଲା? ତମେ ମତେ ଭଲ ପାଉଛ?
ହଁ।
ନାଇଁ ତ, ତମର ଏଇ ସୁନ୍ଦର ଚେହେରାକୁ ଦେଖିନା ମତେ ଜମାରୁ ବି ବିଶ୍ୱାସ ହଉନି ଯେ ତମେ ମତେ ଭଲ ପାଉଥିବା ବୋଲି।
କଣ କହିଲ? ତୁମକୁ ବିଶ୍ୱାସ ହଉନି?
ଟିକେ ବି ହଉନି।
ତାହେଲେ କେମିତି କରି ବିଶ୍ୱାସ କରିବ?
କେମିତି କଲେ କରିବି? ତମେ ଯଦି ମତେ ସତରେ ଏତେ ଭଲ ପାଅ, ତାହେଲେ ତମକୁ ଗୋଟେ କାମ କରିବାକୁ ପଡିବ।
କଣ କରିବାକୁ ପଡିବ?
ତମେ ନା ତମ କାନ ଧରି 20 ଥର ଉଠ ବସିଲେ ଯାଇ ମୁଁ ଜାଣିବି ଯେ ତମେ ଭଲ ପାଉଛ ବୋଲି।
ହଁ। କଣ କହିଲ? କାନ ଧରି 20 ଥର ଉଠ ବସ ହେବାକୁ ପଡିବ?
ହଁ।
ତାହେଲେ ତମେ ବିଶ୍ୱାସ କରିବ?
ତାପରେ ଯାଇ ବିଶ୍ୱାସ କରିବି।
ଠିକ ଅଛି, ନିଶ୍ଚୟ ପାରିବି। ଏଇନେ ଦେଖ ଅଞ୍ଜଳି, ଏଇନେ ଦେଖ। ଆରେ ଅଞ୍ଜଳି, ଏଥର ବିଶ୍ୱାସ ହେଲା ତ?
ହଁ, ଏଥର ବିଶ୍ୱାସ ହେଲା ଯେ ତମେ ମତେ କେତେ ଭଲ ପାଉଛ। ହେଲେ ତମେ ତ ମତେ ଭଲ ପାଉଛ।
ଅଞ୍ଜଳି।
ମୁଁ ମଧ୍ୟ ତମକୁ ଭଲ ପାଉଛି।
ହଁ।
ଏବେ ନା ମୁଁ ତମ ଗଳାରେ ବରମାଲ୍ୟ ଦେବା ପାଇଁ ଚାହୁଁଛି।
ଏଇନେ ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବର୍ଣ୍ଣମାଳା ଦେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ।
ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡମ୍ବରରେ ସମ୍ପୂର୍ଣ୍ଣ ହବ।
ସତରେ?
ହଁ।
ତମେ ଯଦି ମତେ ନେଇ ଏତେ ସ୍ୱପ୍ନ ଦେଖିଛ, ତାହେଲେ ମୁଁ ତମ ସ୍ୱପ୍ନକୁ କେବେ ବି ଭାଙ୍ଗିବା ପାଇଁ ଦେବିନି।
ସତ କହୁଛ ପ୍ରିୟ?
ହଁ ପ୍ରିୟା। ହେଲେ ତମେ ତମ ରାଜ୍ୟକୁ ନେଇଯିବା ପୂର୍ବରୁ ମତେ କଣ କିଛି ବି କହିବନି?
ତୁମେ ଶୁଣିବାକୁ ଚାହୁଁଛ ନା? ଆଉ ନିଶ୍ଚୟ ଶୁଣେଇବି। ଆସ ପ୍ରିୟ, ଆରେ ମୋ ପାଖକୁ ଆସ। ସୂର୍ଯ୍ୟମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା। ହୋ, ତୁମେ ମୋ ମନ ମଇନା। ସୂର୍ଯ୍ୟମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା, ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା, ହୋ, ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆସ ଲେଖିବ ପ୍ରେମ ରଚନା, ରୂପତୀ ଚାରୁ ବଦନା, ହୋ, ରୂପତୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା, ହୋ, ତୁମେ ମୋ ମନ ମଇନା। ଆରେ ଆରେ ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏ ମତେ ନୂଆ ନୂଆ ପ୍ରେମ ଭାରି ଲାଜ ଲାଗୁଛି।
ହଁ। ଲାଜ ଲାଗୁଛି? ଆଲେ ପ୍ରିୟ, ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବାର ମନେ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବାର ମନେ ଖୁସି ଆହୁରି। ତୁମେ ସଙ୍ଗୀତ ମୁଁ ଯେ ମୂର୍ଚ୍ଛନା, ନାଚି ହୃଦୟ ତୁମ ଅଞ୍ଜଳି, ଆଲୋ ଏ ଅଞ୍ଜଳି,
ହଁ,
ତୁମେ ସତରେ ଆସିଛ?
ମୁଁ ତ ସତରେ ଆସିଛି। ତମେ କଣ ଭାବୁଛ?
ଯଦି ତୁମେ ସତରେ ଆସିଛ ତାହେଲେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ? ମୁଁ ଯଦି ତମକୁ ଚୁମ୍ବନ ଦେବି, ତାହେଲେ ତମେ ଜାଣିବ ଯେ ମୁଁ ଆସିଛି ବୋଲି।
ହଁ ଅଞ୍ଜଳି,
ତାହେଲେ ଠିକ ଅଛି, ମୁଁ ତମ ଗାଲରେ ନିଶ୍ଚୟ ଚୁମ୍ବନ ଦେବି।
ଠିକ ଅଛି। ସତରେ ସତରେ ତୁମେ ଆସିଛ ଅଞ୍ଜଳି? ଆରେ ଓଇ ଅଞ୍ଜଳି,
ସେଇ ପ୍ରଥମ ଦେଖା, ସେଇ ପ୍ରଥମ ଦେଖା ତ ମୋର ଆଜି ବି ମନେ ଅଛି।
ସତ କହ, ସେଇଦିନ ଯୋଉ କଥାଟିଏ କହିବି ବୋଲି କହିଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କୁହ ନା।
ଠିକ ଅଛି ସାଥୀ, ମନେ ଦେଇକି ଶୁଣା। ଆଲୋ ଏ ଅଞ୍ଜଳି,
ହଁ,
ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ପ୍ରିୟ ପିନ୍ଧାଇମି ତୋରି ସଜ ଫୁଟ ମାଳ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ପ୍ରିୟ ପିନ୍ଧାଇମି ତୋରି ସଜ ଫୁଟ ମାଳ। ଆଜି ବଞ୍ଚୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି। ଆସ ପାଛେ ଚାଲ ମୁହିଁ, ଆସ ପାଛେ ଚାଲ ମୁହିଁ, ଆସ ପାଛେ ଚାଲ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଅଞ୍ଜଳି, ଆଲୋ ପ୍ରିୟେ, ସମୟ ଅତିବାହିତ ହେଇଯାଇଛି।
ହଁ ପ୍ରିୟା।
ଚାଲ ପ୍ରିୟେ, ଏଥର ଆମ ରାଜ୍ୟକୁ ଫେରିଯିବା।
ହେଲେ ପ୍ରିୟ, ମୁଁ ତମ ସହିତ କେମିତି ଚାଲିଯିବି? ଦେଖ ନା, ପ୍ରଥମେ ମୋ ବୈଦ ପିତାକୁ ସାକ୍ଷାତ କରିବା, ତାପରେ ଯାଇ ତମ ରାଜ୍ୟକୁ ଯିବା।
ଠିକ ଅଛି ପ୍ରିୟେ, ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଚାଲିଯିବା।
ହେଲେ ପ୍ରିୟ, ମୋର ଆଉ ଗୋଟେ କଥା ମଧ୍ୟ ମନେ ପଡ଼ିଯାଉଛି।
ପ୍ରିୟେ, ଆଉ ଗୋଟେ କଥା।
ଜାଣିଛ, ତମେ ଯେତେବେଳେ ରୋଗଶଯ୍ୟାରେ ଥିଲ ନା, ସେଇ ସମୟରେ ମୁଁ ଦେବଦେବ ମହାଦେବଙ୍କ ପାଖରେ ଗୋଟିଏ ମାନସିକ ରଖିଥିଲି।
ହଁ। ହଁ ପ୍ରିୟେ,
ଆଉ ସେଇ ମାନସିକ ବଳରେ ଆଜି ତମେ ଭଲ ହେଇଯାଇଛ। ମୁଁ କଣ ମାନସିକ ପୂରଣ କରିକି ଚାଲିଯିବି?
ନିଶ୍ଚୟ ପ୍ରିୟେ, ନିଶ୍ଚୟ ପୂରଣ କରିବ। ଚାଲ, ସେଇ ଦେବଦେବ ମହାଦେବଙ୍କ ତୁମେ ଦର୍ଶନ କରିବ।
ତାହେଲେ ଯିବା ପ୍ରିୟା।
ଆସ ପ୍ରିୟେ।
ଏଇ, ଏଇ, ସମସ୍ତେ ଦେଖ, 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 ମଞ୍ଜୁଲି, ମଞ୍ଜୁଲି ସେଇଠି ଡାକୁଛି। ମୁଁ ଯାଉଛି, ମୁଁ ଯାଉଛି। ମଞ୍ଜୁଲି ମତେ ଦେଖିଲି, ମୁଁ ଯାଉଛି।
ପରିବେଷଣ ହୋଇଯାଇଥିବା ଦୃଶ୍ୟରେ ତଥା ହିରୋ ଅକ୍ଷୟ ଏବଂ ହିରୋଇନ ଅଞ୍ଜଳିଙ୍କ ରୋମାଣ୍ଟିକ ଦୃଶ୍ୟରେ ଅତ୍ୟନ୍ତ ପ୍ରୀତ ହୋଇ ଶ୍ରୀ ଗଣେଶ ଟେଣ୍ଟ ହାଉସ ମାଲିକ ଭକ୍ତରାମ ନାୟକ, ଶ୍ରୀ ଗଣେଶ ଟେଣ୍ଟ ହାଉସ ମାଲିକ।